ଖୋଲା ଆକାଶ ତଳେ ଗୁରୁଜୀ, କିଏ ଛୋଟ ଚାଦର ତ କିଏ ଶାଢ଼ୀ କାନି ତ ଆଉ କିଏ ଜରିପାଲ ଘୋଡ଼େଇ ହୋଇ ରାତି ବିତାଉଛନ୍ତି। ରାଜଧାନୀରେ ହାଡ଼ଭଙ୍ଗା ଶୀତରେ ଖୋଲା ଆକାଶ ତଳେ ରାତି କାଟୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସରକାରଙ୍କ ପାଖକୁ ଦାବି ଜଣାଇବାକୁ ଆସିଥିଲେ, କିନ୍ତୁ ଆଲୋଚନାରୁ ବାହାରି ପାରୁନି ନିଷ୍କର୍ଷ। ଦାବି ପୂରଣର ଲିଖିତ ପ୍ରତିଶ୍ରୁତି ମାଗିଛି ସଂଘ, ନହେଲେ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଦୁଇ ଦଫା ଦାବିରେ ଆଜିକୁ 4 ଦିନ ହେଲା ଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ। ଧାରଣାସ୍ଥଳରୁ ଆନ୍ଦୋଳନକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ପ୍ରତିନିଧି ସ୍ତୁତି ରଞ୍ଜନ ପ୍ରଧାନ।
ଖୋଲା ଆକାଶ ତଳେ ବିତୁଛି ରାତି। ଶୀତୁଆ ରାତିରେ କମ୍ବଳ ସାଜିଛି ଜରିପାଲ। ଏ କଥା ଆଉ କେଉଁ ଜାଗାରେ ନୁହଁ, ବର୍ତ୍ତମାନ କହିବା ଖୋଦ୍ ରାଜଧାନୀର ଚିତ୍ର, ଯେଉଁଠି ଭୁବନେଶ୍ୱର ଲୋୟର ପିଏମ୍ଜିରେ ପ୍ରୋଟେଷ୍ଟ କରୁଥିବା ବା ଧାରଣା ଦେଉଥିବା ପ୍ରାଥମିକ ଶିକ୍ଷକ ସଂଘର ଏହି ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ଯେଉଁ ଶିକ୍ଷକ ପିଲାମାନଙ୍କୁ ଶିକ୍ଷାଦାନ କରାଏ, ସେମାନଙ୍କ ଭବିଷ୍ୟତ ଗଢ଼ି ତୋଳେ, ସେମାନେ ଆଜି ନିଜ ଭବିଷ୍ୟତ ପାଇଁ ଖୋଲା ଆକାଶ ତଳେ ଶୀତୁଆ ରାତିର, ରାଜଧାନୀର ଯେଉଁ ହାଡ଼ଭଙ୍ଗା ଶୀତ ବର୍ତ୍ତମାନ ଚାଲିଛି, ତାରି ମଧ୍ୟରେ ଜରି ପାଲକୁ ନିଜର ତ ଯଦି କହିବା କମ୍ବଳ କରି ଶୀତ ଆକାଶ ତଳେ ଶୋଇଛନ୍ତି। ଏ ଚିତ୍ର ଯେତେବେଳେ ଦେଖୁଛେ, ସେତେବେଳେ ସମସ୍ତ ଭିତରେ ଏକ ଆଲୋଡ଼ନର ଚିତ୍ର ବର୍ତ୍ତମାନ ସାମ୍ନା ଆସିଛି। ଆମେ କିଛି ଶିକ୍ଷକଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେ କେମିତି ରାତି ଭିତରେ କଟୁଛି ଏଠି। କିନ୍ତୁ ସେ ଦେଖିବାକୁ ଗଲେ ଆପଣ ଧାରଣାକୁ ଓହ୍ଲେଇଛନ୍ତି, କିଛି ଦିନ ହେଲାଣି ଧାରଣା ହେଲାଣି, କିନ୍ତୁ ୟା ଭିତରେ ଶୀତ ପଡ଼ୁଛି ଆଉ ଜରି ପାଲକୁ ଆପଣମାନେ ଘୋଡ଼େଇକି ରହିଛନ୍ତି, କମ୍ବଳ କରି ରହିଛନ୍ତି। କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ଏଇଠି ତ ବ୍ୟବସ୍ଥା ଦେଖୁଛନ୍ତି ସରକାରର। ଆମେ ଶୀତ କାକରେ ଆସିଛୁ, ଆମେ ପ୍ରିପେୟାର ହେଇକିରି କ'ଣ ଆସିଛୁ କି? ଏଇଠି ଆମର ଆନ୍ଦୋଳନ ପାଇଁ ଆମେ ଆସିଛୁ। ଯାହା ଦେଖୁଛନ୍ତି, ଆମେ ବାଧ୍ୟ ହେଇକିରି ଏଇଠି ଶୀତ କାକରରେ ଦେଖୁଛନ୍ତି, ଆମର ଭାଇ ବନ୍ଧୁମାନେ ସମସ୍ତେ, ଭଉଣୀମାନେ ଏଇଠି ରହିଛନ୍ତି ଅହରହ ରାତ୍ର। ଆମେ ଏମିତି ଜଗି ରହିବୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। ଆମେ ଏମିତି ହିଁ ରାତି ଜଗି ରହିବୁ।
ନିଶ୍ଚିତ ରୂପେ ଜଗି ରହିବେ, ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ୟା ଭିତରେ ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଏ ଯେଉଁ ହୃଦୟ ବିଦାରକ ଚିତ୍ର ଦେଖିବା ପାଇଁ ଚାହୁଁଛୁ କି ଚରି ପାଲ କେମିତି କମଳ ଭଳି ରହିଛି, ଯେଉଁଠି ମଣିଷ ସେଇଠି କୁକୁର, ସେଇଠି ସମସ୍ତେ ରହୁଛନ୍ତି, ଯେଉଁଠି ଶୀତ ମଧ୍ୟରେ ବି ଖାତିର ନ ପଡ଼ି ବର୍ତ୍ତମାନ ନିଜ ଦାବିରେ ଜିଦ୍ରେ ବା ଅର୍ଡ଼ର ରହିଛନ୍ତି ଶିକ୍ଷକ ସଂଘ। ସାର୍, ଆମେ ଦେଖୁଛେ ଆପଣମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି, ମନ୍ତ୍ରୀଙ୍କ ସହିତ ବର୍ତ୍ତମାନ ମଧ୍ୟ ଗତକାଲି ଆଲୋଚନା ହୋଇଥିଲା ବା ପରଦିନ ଆଲୋଚନା ହୋଇଥିଲା। ୟା ଭିତରେ କ'ଣ କହିବା ପାଇଁ ଚାହିଁବେ? ଆଲୋଚନା ହୋଇଛି ବଟ୍ ନିଷ୍କର୍ଷ ବାହାରିନି, ଯେଉଁଥିପାଇଁ ଆପଣମାନେ ଧାରଣା କଲେଛନ୍ତି।
ଆମର ବେସିକରି ଗ୍ରେଡ୍ ପେ ଚେଞ୍ଜେସଟା 4200 ଗ୍ରେଡ୍ ପେ ଆମର ଯେଉଁ ଡିମାଣ୍ଡ ରହିଛି, ସେଇଟା ଗୋଟେ ଅଛି। ଦ୍ୱିତୀୟରେ ଆମେ 2001ରୁ ଅଦ୍ୟାବଧି ପର୍ଯ୍ୟନ୍ତ ଯେଉଁ ନିଯୁକ୍ତି ପାଇଛୁ, ସେଇ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ରୋଶନାଲ ଇନକ୍ରିମେଣ୍ଟ ଦେଇକରି ରେଗୁଲାରାଇଜ୍ କରିବା ପାଇଁ ସର୍ଭିସରେ ଆମେ ଡିମାଣ୍ଡ ରଖିଛୁ। ସମ୍ମାନୀୟ ଶିକ୍ଷାମନ୍ତ୍ରୀ ଏବଂ ଡାଇରେକ୍ଟର ମହୋଦୟ ଏବଂ ତାଙ୍କର ଷ୍ଟାଫ୍ ମାନେ ସମସ୍ତେ ଥାଇକିରି ଆମ ଡେଲିଗେସନ୍ ଟିମ୍ ସହିତ ଆଲୋଚନା ହେଲା ଏବଂ ସବୁ ବିଷୟରେ ଗୋଟେ ଗୋଟେ ତର୍ଜମା କରିକିରି ନିହାତି ସେଇଟା ପାଇବା କଥା ବୋଲିକିରି ଆଲୋଚନା ହେଲା। ଯେଉଁଟା ହେଇପାରିବ ସେଇଟା ମଧ୍ୟ ଆଲୋଚନା ହେଇଛି। କିନ୍ତୁ ଆମେ ଦେଖୁଛୁ ଯେ ଆଗରୁ ଯେହେତୁ ଆମେ ଠକାମିରେ ପଡ଼ିଛୁ, ତେଣୁ କରିକିରି ଗୋଟେ ଆଶ୍ୱାସନା ଏବଂ ଘୋଷଣା, ତାପରେ ଲିଖିତ ଭାବରେ ଆମକୁ ପ୍ରତିଶ୍ରୁତି ଦେଲେ ଆମେ ସେଟାକୁ ବିଚାର କରିବା ବୋଲିକିରି ଆମେ ଭାବିଛୁ।
ମ୍ୟାଡ଼ାମ୍, ଦେଖୁଛେ ଶୀତ କାକରେ ଘୋଡ଼ି ହେଇକି ବସିଛନ୍ତି, କିଛି ଜାଗା ଦେଖୁଛେ ତମ୍ବୁ ଘୋଡ଼ି ହେଇକି ମଧ୍ୟ ଶିକ୍ଷକମାନେ ବସିଛନ୍ତି। ଶୀତୁଆ ରାତି, ପ୍ରବଳ ଶୀତ ପଡ଼ୁଛି, ହାଡ଼ଭଙ୍ଗା ଶୀତ, ମଶା, କୁକୁର, ଏଇସବୁ ସ୍ଥିତି ଭିତରେ କେମିତି ଦେଖୁଛନ୍ତି ଆପଣ, ରହୁଛନ୍ତି କେମିତି ଏଠି?
ଗୋଟେ ଝିଅ, ଆମେ ଗୋଟେ ଲେଡି ଟିଚର ହିସାବରେ କହୁଛି, ମା, ସ୍ତ୍ରୀ, ଭଉଣୀ, ଭାଇ, ସବୁ ପ୍ରକାର ଦାୟିତ୍ୱ ଆମ ଉପରେ ଅଛି। ଆମେ ସେସବୁ ଦାୟିତ୍ୱ ଛାଡ଼ି ଦେଇକି କେବଳ ନିଜର ହକ୍ ଏବଂ ସ୍ୱାଭିମାନ ପାଇଁ ଆମେ ଏଠିକି ଆସିଛୁ, ରାଜରାସ୍ତାରେ ଗଡ଼ୁଛୁ। ଆଉ ଦୁଃଖ ଯେମିତି ବି ଲାଗୁଛି, କ'ଣ କରିବୁ, କିନ୍ତୁ ରହିବୁ ଏଠି ଆଉ।
ନିଶ୍ଚିତ ଭାବେ ଦୁଃଖ ନିଶ୍ଚିତ ଲାଗୁଛି। ମ୍ୟାଡ଼ାମ୍, ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି, ଯେହେତୁ ଶୀତ ପଡ଼ୁଛି, ମଶା ମଧ୍ୟ ବଢ଼ୁଛନ୍ତି, କଷ୍ଟଦାୟକ ସିଚୁଏସନ୍ ଭିତରେ କେମିତି ଟ୍ୟାକେଲ୍ କରୁଛନ୍ତି, କେମିତି ମାନେ ଏଇ ଜିନିଷଟାକୁ ଅନୁଭବକୁ ନିଜ ଭିତରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ନିଜର ପ୍ରଥମେ ଯାହା ବି ହେଲା ନିଜର ପେଟ ପୋଷିବା ପାଇଁ ଆମେ ନିଶ୍ଚିତ ଭାବରେ ଅଛୁ। ଆଉ 2200 ଗ୍ରେଡ଼୍ ପେ ଯେଉଁ ଆମର ସରକାର ଆମକୁ ଦେଉଛନ୍ତି, ସର୍ବନିମ୍ନ ସେଟା ପ୍ରତି ସବୁ କର୍ମଚାରୀଠୁ ସେଟା ସର୍ବନିମ୍ନ ବେତନ ଏବେ ଅଛି 2200 ଗ୍ରେଡ଼୍ ପେଟା। ତ ଆମେ ଆମର ଯେଉଁ ହକ୍ 4200 ଗ୍ରେଡ଼୍ ପେ ଏବଂ ଆମର 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଯେଉଁଟା ଆମର ହକ୍ ପାଇବା ଦରକାର, ସେଥିପାଇଁ ଆମେ ଆଜି ଏ ରାସ୍ତାରେ ଅଛୁ। ଶୀତ କାକର ସବୁକୁ ସହି ଆମେ ଏଠି ବସିଛୁ। ଏଇଟାକୁ ତିଲେ ହେଲେ ଆମେ ଖାତିର ନ କରି ଅହରାତ୍ରି ଏଠି ବସିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଯେଉଁ ପର୍ଯ୍ୟନ୍ତ ଏଇ ଜିନିଷର ଲିଖିତ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏଇ ଧାରଣା ଜାରି ରହିବ। ଶୀତ କାକରରେ ଏହି ପ୍ରାଥମିକ ଶିକ୍ଷକ ଯେଉଁମାନେ ମଣିଷକୁ ଗଢ଼ି ଦିଅନ୍ତି, ସେମାନେ ମଧ୍ୟ ଧାରଣାରେ ଜାରି ରଖିବେ ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।